ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପାଞ୍ଚ ସାଙ୍ଗ ଖୁସି ମନାଇବାକୁ ଯାଇ ଆଖି ଆଗରେ ଚାଲିଗଲା ତିନି ସାଙ୍ଗଙ୍କର ଜୀବନ। ଖୁସିରେ ଖୁସିରେ ପାଞ୍ଚ ସାଙ୍ଗ ଯାଇଥିଲେ ଛୁଟି କଟାଇବାକୁ, ହେଲେ ଅଧାରେ ରହିଲା ସବୁ ଖୁସି। ସହିଲା ନାହିଁ ଦୈବ। ଚାରିଜଣ ସାଙ୍ଗ ପାଣିରେ ଖୁସି ମନାଉଥିବା ବେଳେ ଆଉ ଜଣେ ସାଙ୍ଗ ମୋବାଇଲରେ ଭିଡିଓ କରୁଥିଲା। ହେଲେ ଦୈବ ବେଶୀ ସମୟ ଖୁସି କରିବା ପାଇଁ ଦେଲା ନାହିଁ। ଦେଖନ୍ତୁ ଏହି ଭିଡିଓକୁ। ଇଏ ହେଉଛି ଗତକାଲି ତ୍ରିବେଣୀ ଦୁର୍ଘଟଣା ପୂର୍ବରୁ ନୀଳଗିରିର ପାଞ୍ଚ ସାଙ୍ଗ କିଭଳି ଖୁସିରେ ମଉଜ କରୁଥିଲେ। ହେଲେ ହଠାତ୍ ଠିକ୍ ଏହାପରେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ତିନି ସାଙ୍ଗଙ୍କର ମୃତଦେହ ଉଦ୍ଧାର ହୋଇଛି। ବଡ଼ କଥା ହେଲା, ତ୍ରିବେଣୀ ଘାଟରେ ଗତ 10 ବର୍ଷ ମଧ୍ୟରେ 9 ଜଣଙ୍କର ସମାନ ଭାବରେ ଜୀବନ ଯାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପହରା ଦାବି କରାଯାଇଛି। ଖାଲି ସେତିକି ନୁହେଁ, ପ୍ରଶାସନ ନୀରବତାକୁ ନେଇ ଗ୍ରାମବାସୀ ଏବଂ ସ୍ଥାନୀୟ ଜନସାଧାରଣ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ଲୋକଙ୍କର ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ କାହିଁକି ସଜାଗ ରହୁନାହିଁ ବା ଲୋକଙ୍କୁ ସଚେତନ କରିବା ପାଇଁ ଏଠାରେ କୌଣସି ବିଜ୍ଞାପନ ବା ପୋଷ୍ଟର ମରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।